ଆଇସିସି ଦିନିକିଆ ରାଙ୍କିଙ୍ଗ: ଗିଲ ଏକ ନମ୍ବର ବ୍ୟାଟର, ସିରାଜ ଏକ ନମ୍ବର ବୋଲର। ଚଳିତ ବିଶ୍ୱକପରେ ଭାରତ ଦମଦାର ଫର୍ମରେ ରହିଛି। ଟିମ୍ ଇଣ୍ଡିଆ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ନିଜର ସମସ୍ତ ମ୍ୟାଚ୍ ଜିତିବା ସହ ପଏଣ୍ଟ ଟେବୁଲରେ ଏକ ନମ୍ବର ସ୍ଥାନରେ ରହିଛି। ଦଳର ସମସ୍ତ ଖେଳାଳି ଭଲ ଫର୍ମରେ ଅଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଛନ୍ତି। ଲଗାତାର ଆଠଟି ମ୍ୟାଚ୍ ଜିତିବା ସହ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିଛି। ଭାରତକୁ ଚଳିତ ବିଶ୍ୱକପରେ ଆଉ ଗୋଟିଏ ଲିଗ୍ ମ୍ୟାଚ୍ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବାକୁ ରହିଛି। ତେବେ ଭାରତକୁ ମିଳିଛି ଆଉ ଏକ ବଡ଼ ଖୁସି ଖବର। କ୍ରିକେଟର ତିନୋଟି ଯାକ ଫର୍ମାଟରେ ନମ୍ବର ୱାନ୍ ସ୍ଥାନରେ ରହିଥିବା ଟିମ୍ ଇଣ୍ଡିଆର ଦୁଇ ଖେଳାଳି ବର୍ତ୍ତମାନ ଆଇସିସି ଦିନିକିଆ ରାଙ୍କିଙ୍ଗରେ ଏକ ନମ୍ବର ସ୍ଥାନରେ ଅଛନ୍ତି। ଦିନିକିଆ ବ୍ୟାଟର ଓ ବୋଲର ମାନ୍ୟତାରେ ଭାରତୀୟ ଖେଳାଳି ପାକିସ୍ତାନକୁ ପଛରେ ପକାଇ ଦେଇଛନ୍ତି। ଦୀର୍ଘ ଦିନ ଧରି ଓଡିଆଇରେ ଏକ ନମ୍ବର ବ୍ୟାଟରେ ରହି ଆସିଥିବା ପାକିସ୍ତାନର ବାବର ଆଜମକୁ ପଛରେ ପକାଇ ଭାରତର ଶୁଭମନ ଗିଲ ବିଶ୍ୱର ଏକ ନମ୍ବର ହୋଇଛନ୍ତି। ଶୁଭମନ ପ୍ରଥମ ଥର ପାଇଁ ଓଡିଆଇରେ ଏକ ନମ୍ବର ମାନ୍ୟତା ହାସଲ କରିଛନ୍ତି। ବର୍ତ୍ତମାନ ଶୁଭମନ ଗିଲଙ୍କର 830 ପଏଣ୍ଟ ରହିଥିବା ବେଳେ ବାବରଙ୍କର 824 ପଏଣ୍ଟ ରହିଛି। ଏଥିସହିତ ଭାରତର ମହମ୍ମଦ ସିରାଜ ପୁଣି ଥରେ ଓଡିଆଇ ବୋଲରଙ୍କ ମଧ୍ୟରେ ଏକ ନମ୍ବର ସ୍ଥାନରେ ରହିଛନ୍ତି। ସିରାଜ ଏସିଆ କପ୍ ପରଠୁ ବିଶ୍ୱର ଏକ ନମ୍ବର ବୋଲର ରହିଛନ୍ତି। ବର୍ତ୍ତମାନ ସିରାଜଙ୍କର 709 ପଏଣ୍ଟ ରହିଥିବା ବେଳେ ଦ୍ୱିତୀୟରେ ଦକ୍ଷିଣ ଆଫ୍ରିକାର କେଶବ ମହାରାଜଙ୍କର 694 ପଏଣ୍ଟ ରହିଛି। ବିରାଟ ଏବଂ ଶ୍ରେୟସ ଆୟରଙ୍କର ର୍ୟାଙ୍କିଙ୍ଗରେ ଉନ୍ନତି। ଗିଲଙ୍କ ବ୍ୟତୀତ ବିରାଟ କୋହଲିଙ୍କର ର୍ୟାଙ୍କିଙ୍ଗରେ ମଧ୍ୟ ଉନ୍ନତି ଆସିଛି। ବିରାଟ ତିନୋଟି ସ୍ଥାନକୁ ଡେଇଁ ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି। କୋହଲିଙ୍କ ରେଟିଂ ପଏଣ୍ଟ 770 ରହିଥିବା ବେଳେ ଦ୍ୱିତୀୟରେ ଥିବା କ୍ୱିଣ୍ଟନ ଡି କକଙ୍କର 771 ପଏଣ୍ଟ ରହିଛି। ବିରାଟ ଏପର୍ଯ୍ୟନ୍ତ ଏହି ବିଶ୍ୱକପରେ 543 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟପଟେ ଓଡିଆଇ ବ୍ୟାଟ୍ସମ୍ୟାନ୍ ତାଲିକାରେ 18ତମ ସ୍ଥାନରେ ପହଞ୍ଚିଛନ୍ତି ଶ୍ରେୟସ ଆୟର।